ପୁଲୱାମାରେ ପୁଣି 4 ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଚାଲିଥିବା ବେଳେ ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ମେଜର DS Dodiyal, constable Sebaram, Hari Singh, Ajay Kumar ଶହୀଦ ହୋଇଛନ୍ତି। ପେଙ୍ଗଲିନା ଅଞ୍ଚଳରେ ଜୈସେ ମହମ୍ମଦର କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଗତ ରାତି 12ଟାରୁ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହି ଅପରେସନ ଚଳାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏମାନେ ସବୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଆଦିଲର ସହଯୋଗୀ ବୋଲି ଅନୁମାନ କରାଯାଉଛି। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାସ୍ଥଳଠାରୁ 6ରୁ 8 କିଲୋମିଟର ଦୂରରେ ଏ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମାତ୍ର 5 ଦିନ ଭିତରେ କାଶ୍ମୀରରେ 45 ଜଣ ଯବାନ ଶହୀଦ ହେଲେଣି। 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଠିକ୍ ଏହାର ଦିନକ ପରେ 16 ତାରିଖରେ ନୌସେରାରେ ଆଇଇଡି ବିସ୍ଫୋରଣରେ ଜଣେ ମେଜର ଶହୀଦ ହୋଇଥିଲେ। ଆଇଇଡିକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିସ୍ଫୋରଣ ଘଟି ମେଜର ଶହୀଦ ହୋଇଥିଲେ ଏବଂ ଆଜି ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି। ତ ପୁଲୱାମା କେତେ ଅଶାନ୍ତ ହୋଇଉଠିଛି, ତାର ବଡ଼ ପ୍ରମାଣ ବର୍ତ୍ତମାନ ସମୟରେ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ମୋ ସହଯୋଗୀ ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, ଆଜିର ଯେଉଁ ଅପରେସନ ବେଳେ 4 ଜଣ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ସଂଗ୍ରାମ, ଗତ ଗୁରୁବାର ଯେଉଁଭଳି ଭାବେ ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣ ହେଲା, ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଯେଉଁଭଳି ଭାବେ ବିସ୍ଫୋରଣ କରାଗଲା, ସେଥିରେ 40 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିବା, ଏହି ଘଟଣା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ ବା ଦେଶର ସରକାର ଏକ ପ୍ରକାର ସ୍ୱାଧୀନତା ଦେଇଦେଇଛନ୍ତି ଦେଶର ଯବାନମାନଙ୍କୁ ଏବଂ ଆତଙ୍କବାଦୀଙ୍କ ବିରୋଧରେ ବା ଶତ୍ରୁ ଦେଶ ସହ ସେମାନେ ଯେଉଁ ପ୍ରକାର ସେମାନଙ୍କୁ ଯେଉଁ ପ୍ରକାର ବଦଲା ନେବା ପାଇଁ ଚାହିଁବା ଦରକାର, ସେମାନେ ନେଇପାରିବେ ବୋଲି ସରକାର ଏକ ପ୍ରକାର ସ୍ୱାଧୀନତା ଦେଇସାରିଛନ୍ତି। ତ ଏହାରି ଭିତରେ ଯାହା ସୂଚନା ଆସୁଛି, ଆଜି ପୁଲୱାମାର ପିଙ୍ଗଲିନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଯାହା ସୂଚନା ରହିଛି ସଂଗ୍ରାମ, ଗତକାଲି ରାତି 12ଟାରୁ ପାଖାପାଖି ଏନକାଉଣ୍ଟର ଚାଲିଲାଣି ଏବଂ ସକାଳ ଯାଏ ଏନକାଉଣ୍ଟର ଚାଲିଥିଲା ଏବଂ ଗତ 3 ଘଣ୍ଟା ହେବ ଅପରେସନ ଏନକାଉଣ୍ଟର ବା ଫାୟାରିଂ ବନ୍ଦ ରହିଛି। ଉଭୟଙ୍କ ମଧ୍ୟରୁ ଏନକାଉଣ୍ଟର ହୋଇଥିଲା, ଫାୟାରିଂ କରାଯାଇଥିଲା ଉଭୟ ଆତଙ୍କବାଦୀ ଏବଂ ସେନା ପକ୍ଷରୁ। ଗୁଇନ୍ଦା ସୂଚନା ପାଇବା ପରେ ସେନା ପକ୍ଷରୁ ଗତକାଲି ରାତିରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ପ୍ରଥମେ ଆତଙ୍କବାଦୀଙ୍କ ପକ୍ଷରୁ ଫାୟାରିଂ କରାଯାଇଥିଲା, ଯାହାର ପାଲଟା ଜବାବ ସେନା ଦେଇଥିଲା। ତେବେ ଏହାରି ଭିତରେ ଗୋଟେ ଦୁଃଖଦ ଖବର ଆସୁଛି ସାମ୍ନାକୁ ଯେ ପୁଣି 4 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଜଣେ ମେଜର ରହିଛନ୍ତି DS Dodiyal ଏବଂ ହେଡ୍ କନଷ୍ଟେବଳ ରହିଛନ୍ତି ସେବାରାମ ଏବଂ 2 ଜଣ ସିଆରପିଏଫ୍ ଯବାନ ରହିଛନ୍ତି ଅଜୟ କୁମାର ଓ ହରି ସିଂ। ତେବେ ଆଉ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ଗୋଟେ ବଡ଼ କଥା ହେଉଛି କି ଆତଙ୍କବାଦୀ ଏବଂ ଯବାନଙ୍କ ଗୁଳିମାଡ଼ରେ ଜଣେ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ସେଠାରେ ସଂଗ୍ରାମ, ଯବାନମାନଙ୍କୁ ଗୋଟେ ପ୍ରକାର ବିରୋଧର ସାମ୍ନା କରିବାକୁ ମଧ୍ୟ ପଡୁଛି, ଯାହା ଅପଡେଟ୍ ଆସୁଛି। କାରଣ ଗତକାଲି ରାତିରୁ ଯେଉଁଭଳି ଭାବେ ବର୍ଷା ସେଠାରେ ଜାରି ରହିଛି, ଏହାରି ଭିତରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ କରିବା ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ସ୍ଥାନୀୟ ଲୋକେ, ଆପଣ ଦେଖିଥିବେ, ଅନେକ ସମୟରେ ସ୍ଥାନୀୟ ଲୋକେ ସେନା ଉପରକୁ ପଥରମାଡ଼ କରିଥାନ୍ତି ଏ ଘଟଣାକୁ ବିରୋଧ କରି। ତ ବର୍ତ୍ତମାନ ସମୟରେ ସେଇ ଘଟଣା ମଧ୍ୟ ସେନାକୁ ସାମ୍ନା କରିବାକୁ ପଡୁଛି। ଅନ୍ୟପଟେ ଆମେ ଯଦି ଦେଖିବା, 3 କିଲୋମିଟର ଏରିଆକୁ ସେନା ବର୍ତ୍ତମାନ ସମୟରେ ନିଜ କବ୍ଜାକୁ ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଯେଉଁଭଳି ଭାବେ ଗତ ଗୁରୁବାର ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଗାଜି ରସିଦ ନାମକ ଯେଉଁ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ଯେଉଁ ଆତଙ୍କବାଦୀ ଏଇ ପୁରା ଘଟଣା ରଚିଥିଲା, ସେ ଲୁଚିଥିବା ଖବର ସେନାକୁ ମିଳିଥିଲା। ତ ସେଥିପାଇଁ ସେନା ଗୋଟେ ବଡ଼ ଅପରେସନ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଆତଙ୍କୀଙ୍କ ନିହତ ହେବାର ଖବର ଆସୁନି। କିନ୍ତୁ ଦୁଃଖଦ ଖବର ଆସୁଛି ଯେ 4 ଜଣ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ ଘଟଣାସ୍ଥଳରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଚାରିପଟୁ ନଜର ରଖାଯାଇଛି ସେନା ପକ୍ଷରୁ, ଅତିରିକ୍ତ ଫୋର୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ ମଗାଯାଇଛି। ତ ଏଥିରୁ ଗୋଟେ ପ୍ରକାର କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଗାଜି ରସିଦ ସେଇ ଅଞ୍ଚଳରେ ଲୁଚି ରହିଛି ଏବଂ ତାକୁ ବର୍ତ୍ତମାନ ସମୟରେ ନିପାତ କରିବା, ନିଜ କବ୍ଜାକୁ ଆଣିବା ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସଂଗ୍ରାମ।
ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଯୋଡ଼ି ହୋଇଛନ୍ତି। ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2 ଦିନ ତଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ ସିଧାସଳଖ ଆକ୍ଷେପ ମଧ୍ୟ ଆଣୁଥିଲେ ଯେ ଭାଷଣର କୌଣସି ମୂଲ୍ୟ ନାହିଁ, ଜଣେ ବି ଯବାନଙ୍କର ବଳିଦାନ ବ୍ୟର୍ଥ ଯିବନି, ପାକିସ୍ତାନକୁ ତାରି ଭାଷାରେ ଜବାବ ଦିଆଯିବ, ଏସବୁ ବାକ୍ୟ ବାଣର କୌଣସି ଆବଶ୍ୟକତା ନାହିଁ। ପ୍ରଶ୍ନ ଉଠୁଛି ଯେ ଘଟଣାକୁ 4 ଦିନ ବିତିନି, ଆଜି ଆଉ 4 ଜଣ ଯବାନ ସମାନ ଜାଗାରେ ଶହୀଦ ହୋଇଛନ୍ତି, ଜଣେ ମେଜରଙ୍କ ସମେତ। 3 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, ସେନାକୁ ସୂଚନା ମିଳୁଛି, ସେନା ତରଫରୁ ଅପରେସନ ଆରମ୍ଭ ହେଉଛି, ଜଣେ ବି ଆତଙ୍କବାଦୀକୁ ମରାଯାଇ ପାରିନାହିଁ, ହତ୍ୟା କରାଯାଇ ପାରିନି। ଏପଟେ 4 ଜଣ ସୈନ୍ୟ ଆମର ଶହୀଦ ହେଇଗଲେଣି ଜଣେ ମେଜରଙ୍କ ସମେତ। ତ କ'ଣ ରହୁଛି ଭୁଲ, କ'ଣ ରହୁଛି ଅସୁବିଧା, କେଉଁଠି ନା କେଉଁଠି ଗୋଟେ ଟାକ୍ଟିକାଲି ମିଷ୍ଟେକ୍ ରହୁଛି ବୋଲି କୁହାଯାଇପାରିବ କି? ଆପଣ କେମିତି ଦେଖୁଛନ୍ତି ଆଜି ଆଉ 4 ଜଣ ଯବାନ ଶହୀଦ ହେବାକୁ ନେଇ?
ଦେଖନ୍ତୁ, ଶହୀଦ ହବା, get killed in action, this ଖରାପ ଲାଗିପାରେ, but this is what happens. ଏଇଟା ଗୋଟେ ପ୍ରକାର ଯୁଦ୍ଧ, ସେ ଯୁଦ୍ଧରେ ସେୟା ହବ। ସୋ କହିବାର ଅର୍ଥ ହେଲା କି ୟା କେମିତି ହଠାତ୍ ୟା ପରେ ବା ଏଇଟା ଜାଣିବା କଥା ଯେ ସେଇ ଜାଗାରେ, ସେ ପୁଲୱାମା ଏରିଆରେ ଆତଙ୍କବାଦୀ, ଖାସ କରି ଜୈଶ ମହମ୍ମଦର ଗୋଟେ ପ୍ରକାରର ଷ୍ଟ୍ରଙ୍ଗ ହୋଲ୍ଡ। ସେମାନେ they have built a stronghold. ଇଏ ହେଇଯାଇଥିଲେ ଭୂମିଗତ, they were suppressed, but then କରିଛନ୍ତି। ସୋ ଏଇଗୁଡାକ ଏଇ this kind of thing was expected. ମାନେ ସେ so the opportunity, the moment the opportunity comes, then information has come. So when information ଯେତେବେଳେ ଆସିବ, ସେତେବେଳେ you have to go and flush them out. ଆତଙ୍କବାଦୀ ମାନେ always have the advantage that they are small in number. It's not an open war, fight. So ସେମାନଙ୍କର advantage of the place, ସେମାନେ ଲୁଚିକିରି ଅଛନ୍ତି and they take advantage. And then ଆମେ ଯେତେବେଳେ ତାଙ୍କ ଉପରେ କୌଣସି ପ୍ରତିକାର କରୁ, we are in the open, they are not in the open. So this kind of a thing happens. ଆମେ ତ ତ୍ରୁଟି କହିପାରିବାନି, ଭୁଲ କହିପାରିବାନି। At the same time, so far as the troops are concerned there, the army men, they must have taken all precautions. They don't, nobody wants to just go rush like a fool.
କିନ୍ତୁ ଦେଖନ୍ତୁ ଜେନେରାଲ ମହାନ୍ତି, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସିବ ଯେ ଏତେ ବଡ଼ ଘଟଣା ପରେ ଯେ ହୁଏତ ଯବାନମାନଙ୍କୁ ଏଠି ଆକ୍ରମଣ କରିବା ପାଇଁ ସୁଯୋଗ ମିଳିନଥିଲା ପୂର୍ବ ଘଟଣାରେ ବା ଫେବୃଆରୀ 14 ଘଟଣାରେ 40 ଜଣ ଯବାନ ଶହୀଦ ହେଇଗଲେ। କିନ୍ତୁ ଏଠି ସିଧାସଳଖ ଆମେ ଜାଣିଛେ ଆତଙ୍କବାଦୀ କେଉଁ ଜାଗାରେ ଅଛନ୍ତି, କେତେ ଜଣ ଆତଙ୍କବାଦୀ ଅଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ସେମାନେ ଘର ଭିତରେ ଲୁଚିକି ରହିଛନ୍ତି, ସେମାନଙ୍କୁ ସହାୟତା କରୁଛନ୍ତି ଗ୍ରାମବାସୀମାନେ, ସ୍ଥାନୀୟ ଲୋକମାନେ ଏବଂ ଓପନ୍ ଫାୟାର କରିବା ପାଇଁ ବାଧ୍ୟ ହୁଅନ୍ତି ଯବାନମାନେ। ତ ସେଇଥିପାଇଁ ତାର ଆଡଭାଣ୍ଟେଜର ଫାଇଦା ସେମାନେ ନେଇଯାଆନ୍ତି ବୋଲି କୁହାଯାଏ। କିନ୍ତୁ କଥା ଆସୁଛି ଯେ ଗୁଳି ବିନିମୟ ବେଳେ ଜଣେ ବି ଆତଙ୍କବାଦୀ ପ୍ରାଣ ହରଉନି, ଚାରି ଚାରି ଜଣ ଯବାନଙ୍କୁ ଆମେ ହରଉଛେ। ଏହା ପୂର୍ବରୁ ଦେଖିବେ ଆଇଇଡି ବିସ୍ଫୋରଣରେ 16 ତାରିଖରେ ମଧ୍ୟ ଜଣେ ମେଜର ପ୍ରାଣ ହରାଇଥିଲେ। ତ 5 ଦିନ ଭିତରେ ନୌସେରା ଏବଂ ପୁଲୱାମା ଅଞ୍ଚଳରେ 45 ଜଣ ଯବାନ ଶହୀଦ ହେଲେଣି, କିନ୍ତୁ ଜଣେ ବି ଆତଙ୍କବାଦୀକୁ ହତ୍ୟା କରିବାରେ ଆମେ ସକ୍ଷମ ହୋଇପାରୁନେ।
ନାଇଁ, ଶୁଣନ୍ତୁ, this is not very simple. ଆମେ ଖାଲି ଏଠି କହିକି ତ ଆମେ ଏଇ ଜଣ ମାରିଲେ, ମୁଁ ବହୁତ ଆଗରୁ ଆପଣଙ୍କ ଚ୍ୟାନେଲରେ ମଧ୍ୟ କହିଛି, ଏତେ ଆମେ ମାରିଲୁ, ସିଏ ଏତେ ମାରିଲେ, that is not the ଗଣିତ। ଏଇଟା ହଉଛି what who had the advantage and all. And you see, ଦେଖନ୍ତୁ, ଏଇଟା I can understand the carelessness that must have happened, not at the ସେ ଯୋଉ ପୂର୍ବ ଦୁର୍ଘଟଣାଟା ହେଲା, not at the convoy level, but certainly at the higher level there is has taken place. But here at the lower level, at the contact level, here where and we must not get, it's war. It is not business like somebody else is saying. ଆଜି ସକାଳୁ ଶୁଣୁଥିଲି ଜଣେ ମନ୍ତ୍ରୀଙ୍କର ଭାଷଣ। ସୋ କହିବାର ଅର୍ଥ ହେଲା that କ'ଣ କହିବାକୁ ଚାହେଁ ଯେ this kind of thing happens and people get disturbed about it, but ଆମର ତ ପ୍ରୋବ୍ଲେମ ହେଇଛି, ଆମେ ତ ତାକୁ ସେ ଖଣ୍ଡିଆଟାକୁ ଆମେ ଉଖାଡ଼ି ଚାଲିଛୁ and these are all cosmetic work. What action is taking place at the, it has got very little effect on the ground level. So ମୋର କହିବାର ଅଛି କି this is all these things will be followed up. But at this point of time when the operations are going on, let us not ବ୍ୟାଖ୍ୟାନ ଏହାର କରିବା ଦରକାର ନାହିଁ, କରିବା ଉଚିତ ନୁହେଁ। ଆପଣ କରିପାରନ୍ତି, ବଟ୍ ଏଇଟା ଉଚିତ ନୁହେଁ, ମୋର ସେଇ ମତ।
ଓକେ ଜେନେରାଲ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଗତ 5 ଦିନ ଭିତରେ 45 ଜଣ ଯବାନ ଶହୀଦ ହେଲେଣି। ପୁଲୱାମାରେ ଆତଙ୍କବାଦୀର ଗାଡ଼ି ଧକ୍କାରେ, ବିସ୍ଫୋରକ ବୋଝେଇ ଗାଡ଼ି ଧକ୍କାରେ 40 ଜଣ ଯବାନ ଶହୀଦ ହୋଇଥିଲେ। ନୌସେନାରେ ଜଣେ ମେଜର 16 ତାରିଖରେ ଶହୀଦ ହୋଇଥିଲେ ଆଇଇଡି ବିସ୍ଫୋରଣରେ ଏବଂ ଆଜି ଆଉ 4 ଜଣ, ଜଣେ ମେଜରଙ୍କ ସମେତ ଆଉ 4 ଜଣ ଯବାନ ଶହୀଦ ହୋଇଛନ୍ତି। ତ 5 ଦିନରେ 45 ଜଣ ଯବାନଙ୍କର ଜୀବନ ଗଲାଣି।